କଟକ ଜଗତପୁର ଶିଳ୍ପାଞ୍ଚଳସ୍ଥିତ କସବୋର୍ଡ ଇଣ୍ଡଷ୍ଟ୍ରିଜ ମାଲିକର ଶ୍ରମିକଙ୍କ ବକେୟା ଦରମା, ଗ୍ରାଚୁଇଟି, ବୋନସ୍ ସମେତ ଅନ୍ୟାନ୍ୟ ଶ୍ରମ ଆଇନକୁ ଚଞ୍ଚକତା କରିଥିବା ନେଇ ଅଭିଯୋଗ କରିଛି ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଏ ବାବଦରେ ଦୀର୍ଘ 4 ମାସ ହେବ ଶ୍ରମିକମାନେ ଫାଟକ ସମ୍ମୁଖରେ ଧାରଣା ଦେଇଥିବା ବେଳେ ବର୍ତ୍ତମାନ କମ୍ପାନୀର ମାଲିକ ସେମାନଙ୍କ ନାଁରେ ଜଗତପୁର ଥାନାରେ ମିଥ୍ୟା ଅଭିଯୋଗ କରିଛନ୍ତି। ଏହାକୁ ବିରୋଧ କରି ଶ୍ରମିକମାନେ ପୋଲିସ ମହାନିର୍ଦ୍ଦେଶକଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ପୋଲିସ ମହାନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ପୋଲିସ ଡିଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଆଗାମୀ ଦିନରେ ଯଦି ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାଇ ଦେଇଛି ଜଗତପୁର ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ମହାନିର୍ଦ୍ଦେଶକ ଓଡ଼ିଶା ପୋଲିସକୁ ଆମେ ଦାବିପତ୍ର ଦେଉଛୁ। ଯେଉଁ କମ୍ପାନୀର ମାଲିକ ମିଥ୍ୟା କେସ୍ କରିଛି, ତା ବିଧିବଦ୍ଧ ତଦନ୍ତ କରାଯାଉ, ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ତା ସହିତ ଶ୍ରମିକମାନଙ୍କର ଯେଉଁ ପଇସାକୁ ହଡ଼ପ କରୁଛି, ମାଲିକ ଦେଉନି, ତାପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଥିପାଇଁ ଆଜି ଆମେ ସଂଘର ଏକ କର୍ମକର୍ତ୍ତାମାନେ ମହାନିର୍ଦ୍ଦେଶକଙ୍କୁ, ପୋଲିସ ବିଭାଗକୁ ଦାବିପତ୍ର ଦେଉଛୁ ଏବଂ ଆସନ୍ତା ନିକଟରେ ଶ୍ରମ ମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଅମରଣ ଅନଶନ କରିବୁ। ଏ ଦୁନିଆରେ ଆଶ୍ଚର୍ଯ୍ୟ ଲାଗୁଛି, ଅନ୍ୟାୟ ଅତ୍ୟାଚାର ଚରମ ସୀମାକୁ ବଢ଼ିଯାଇଛି। ମାଲିକମାନେ, ବଡ଼ ବଡ଼ କମ୍ପାନୀର ମାଲିକମାନେ ସରକାରୀ ଦଳର ସରକାରୀ ଅଫିସରଙ୍କର ହାତ ବାରିସି ଯାଇଛନ୍ତି। ଆଖିରେ ଆଙ୍ଗୁଠି ଗେଞ୍ଜିକି ଯିଏ ଶୁଣୁଛି ହସୁଛି। ଲେବର ଅଫିସର କହୁଛନ୍ତି, ତମର ତ 5 ବର୍ଷ ହେଲା କାରଖାନା ବନ୍ଦ ହେଇଛି, ଷ୍ଟ୍ରାଇକ୍ କାହାକୁ କୁହାଯାଏ? 5 କୋଟି ଟଙ୍କା ତମର କ'ଣ ଡ୍ୟାମେଜ୍ ହେଇଗଲା? ତମର ତ ସେଠି ଡିବିରି ବି ଜଳୁନି। କାରଖାନା ବନ୍ଦ ହେଇଛି, ଫାଟକ ପାଖରେ ବସିଛନ୍ତି। ଆଉ ଡେଲି ଜଗତପୁର ପୋଲିସ ଅଫିସର ବସନ୍ତି, ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ଆସୁଛନ୍ତି, ଡେଲି ରିପୋର୍ଟ। ଯଦି ଦାବି ପୂରଣ, ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ।